Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଜୁନିୟର ଟିଚର ସ୍କିମାଟିକ୍ ରିଲେଟେଡ଼୍ରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଜୁନିୟର ଟିଚର ସ୍କିମାଟିକ୍ ରିଲେଟେଡ଼୍ରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ କନଫର୍ମ ନ୍ୟୁଜ୍ ଦେଇପାରିବି। ତେଣୁ ଦେଖନ୍ତୁ, ଆଜିକା ଡେଟ୍ ଆପଣଙ୍କର 2/4/2024। ତେଣୁ ଓସେପା ଆପଣଙ୍କର ହାଇକୋର୍ଟକୁ ଯାଇଛି। ତ ଏଥିରେ ଆମେ ଦେଖିବା କମ୍ପ୍ଲିଟଲି କେସ୍ଟା କ'ଣ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା ଆପଣଙ୍କର ବିଜନେସ୍ ଡେଟ୍ ରହିଲା ଆପଣଙ୍କର 2 ତାରିଖ ଆଜିକାର ରହିଲା। ଓସେପା କାଲି ଆପଣଙ୍କର ଜଜମେଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ ଅଛି। The bench will function through the hybrid arrangement through the physical mode. ତାହେଲେ ଆପଣଙ୍କର ଦେଖନ୍ତୁ, ବିଭିନ୍ନ ପ୍ରକାର କେସ୍ ଅଛି। ମୁଁ ଡାଇରେକ୍ଟ ଆପଣଙ୍କୁ ସେ କେସ୍ ପାଖକୁ ନେଇଛି। ତ କେସ୍ ଦେଖନ୍ତୁ, ଆପଣଙ୍କ ନମ୍ବରଟା ରହିଲା ଏଇଠି 55। ଦେଖନ୍ତୁ, ଚିନ୍ତାମଣି ଭୂଇଁଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ଏଥିରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ପାରାଗ୍ରାଫ 8.9 ଯେଉଁଟା ଅଛି, ଜଜମେଣ୍ଟ ଯେଉଁଟା ଆପଣଙ୍କର ହେଇଥିଲା 12/3/2024, it was ଆପଣଙ୍କର typed out the opposition party 3 to prepare the district wise merit list. ତାହେଲେ opposition party according to ଆପଣଙ୍କର ହାଇକୋର୍ଟର ଜଜମେଣ୍ଟ ଆସିଥିଲା, ତ ଅପୋଜିସନ୍ ପାର୍ଟି 3 ସେଠି ଲେଖାଯାଇଥିଲା। ତେଣୁ ସେଇଟାକୁ କ'ଣ କରିଛି? Prepare district wise, but there is no opposition party 3 in the case title, which may be kindly be corrected. ତାହେଲେ ଓସେପା ଏଥିରେ କ'ଣ କରିଛି? ଯେଉଁ ଅପୋଜିସନ୍ ପାର୍ଟି 3 ରହିଛି, ସେଇଟାକୁ ସେ କରେକ୍ଟ କରିବା ପାଇଁ କହିଛି। ଓସେପା ଅନୁସାରେ କ'ଣ ହେଇଛି କି ଏଥିରେ କୌଣସି ଅପୋଜିସନ୍ ପାର୍ଟି ନାହାନ୍ତି, ଅପୋଜିସନ୍ ପାର୍ଟି 3 ନାହାନ୍ତି। କାରଣ ଜାଣିଛନ୍ତି ଆମେ, ଅପୋଜିସନ୍ ପାର୍ଟି 1 ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥିଲା, ଅପୋଜିସନ୍ ପାର୍ଟି 2 ହେଉଛି ଓସେପା ଥିଲା। ତେଣୁ ଏଇଟା ନାହାନ୍ତି, ଯାହାଥିପାଇଁ କି ଓସେପା ଗୋଟେ କ'ଣ କରିଛି ନା ରିକ୍ୱେଷ୍ଟ ଦେଇଛି କାହାକୁ? ହାଇକୋର୍ଟକୁ ଦେଇଛି କି ଏଇ ଜିନିଷଟାକୁ ଆପଣ କରେକ୍ଟ କରନ୍ତୁ, ଯେଉଁଟାକି ଚିନ୍ତାମଣି ଭୂଇଁଆ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଟା ତାଙ୍କର ଥିଲେ କିଏ, ଯେଉଁ ଆଡ଼ଭୋକେଟ୍ ଥିଲେ ସମୀର କୁମାର ଦାସ ଥିଲେ, ଯେଉଁଟାକି କରେକ୍ସନ୍ କରିବା ପାଇଁ ଓସେପା କାଲି ଆପଣଙ୍କର ଗୋଟେ ହିୟରିଂ ଅଛି। ତ ତାପରେ ନେକ୍ସଟ ଅଛି, ଆପଣ ଦେଖନ୍ତୁ କ'ଣ ସେଇଥିରେ। ତ ଦେଖନ୍ତୁ, 8.9ରେ କ'ଣ ଦେଖନ୍ତୁ, the stand taken by the learned advocate general and the merit is sole ଆପଣଙ୍କର selection of the teacher that has been followed is not be applicable. It is run contrary to provision of the content para 8.3. ତାହେଲେ ଆପଣଙ୍କର କ'ଣ ପାରା 8.3 ଲେଖା ହେଇଛି? ହ୍ୱାଇଲ୍, ଏଇଟା ମେନ୍ ଦେଖନ୍ତୁ, while quashing the question, the court direct the opposition party 3. ତାହେଲେ କୋର୍ଟ କ'ଣ କରିଛି? ଅପୋଜିସନ୍ ପାର୍ଟି 3କୁ କ'ଣ କରିଛି ନା ଡାଇରେକ୍ସନ୍ ଦେଇଛି କ'ଣ? To prepare the district wise and category wise merit list strictly in the term of the provision contained under the para 8.3 of the resolution date ଆପଣଙ୍କର ଦେଇଛି 22/8/2023। ତାହେଲେ ଆପଣଙ୍କର କ'ଣ ହେଲା ଦେଖନ୍ତୁ। ତାହେଲେ ଆପଣଙ୍କର ଅପୋଜିସନ୍ ପାର୍ଟି 3କୁ ହାଇକୋର୍ଟ ଅର୍ଡ଼ର ଦେଲେ କ'ଣ ନା ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ କ୍ୟାଟାଗୋରୀ ୱାଇଜ୍ ମାର୍କ ଲିଷ୍ଟଟା କାଢ଼ିବା ପାଇଁ, ଯେଉଁଟାକି ଷ୍ଟ୍ରିକ୍ଟଲି ପ୍ରୋଭିଜନାଲ୍, ମାନେ ଆମେ ଷ୍ଟ୍ରିକ୍ଟଲି ଏଇଟା ଫଲୋ କରିବା ପାଇଁ ତାଙ୍କୁ କୁହାଯାଇଥିଲା। କିନ୍ତୁ ଆକର୍ଡ଼ିଂ ଟୁ ଓସେପା ଆପଣଙ୍କର ଦେଖନ୍ତୁ, ଏଠି ରହିଲା ଗୋଟେ ଥିଲା ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା ଥିଲା, ଆଉ ଗୋଟେ ଥିଲା ଆପଣଙ୍କର ଓସେପା ଭୁବନେଶ୍ୱର। ତାହେଲେ ଏଇଟା ହେଲା ଅପୋଜିସନ୍ ପାର୍ଟି 1, ଏଇଟା ହେଲା ଅପୋଜିସନ୍ ପାର୍ଟି 2। ତାହେଲେ ଏଠି there is no opposition party 3. ଏଠି ଅପୋଜିସନ୍ ପାର୍ଟି 3 କିଛି ନାହାନ୍ତି। ଯେହେତୁ ଏଠି ଅପୋଜିସନ୍ ପାର୍ଟି 3 କିଛି ନାହାନ୍ତି, ତାହେଲେ ଏଠି ଆପଣଙ୍କର ଓସେପା ହାଇକୋର୍ଟକୁ ରିକ୍ୱେଷ୍ଟ କରିଛି, ଯେହେତୁ ଟିକେ ଏଠି କରେକ୍ସନ୍ କରିବା ପାଇଁ, ଅପୋଜିସନ୍ ପାର୍ଟି 3ଟାକୁ କରେକ୍ସନ୍ କରିବା ପାଇଁ କହିଛି। ସେଟା 1 କିମ୍ବା 2 ଲେଖିବା ପାଇଁ ଓସେପାଟାକୁ ଡାଇରେକ୍ସନ୍ ଦେଇ। ତାହେଲେ ଏଥିରୁ ଗୋଟେ ଜିନିଷ ପ୍ରମାଣିତ, ପ୍ରାୟତଃ ଓସେପା ହାଇକୋର୍ଟର ଜଜମେଣ୍ଟ ଯେଉଁଟା ପ୍ରିଭିୟସଲି ଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟଟାକୁ ଓସେପା ମାନୁଛି। କାହିଁକି ମାନୁଛି ଦେଖନ୍ତୁ, ଯଦି ନ ମାନିଥାନ୍ତା ତାହେଲେ ଓସେପା ଏଇ ଯେଉଁ କରେକ୍ସନ୍ କରିବା ପାଇଁ ସେଟାକୁ ଯାଇନଥାନ୍ତା। ଯଦି ବି ଯାଇଥାନ୍ତା, ତାହେଲେ ଡବଲ୍ ବେଞ୍ଚ ନେଇକି ସେଟାକୁ କହିଥାନ୍ତା କି ଏଇଟା ଆପଣ କାହିଁକି ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ କଲେ, ଆମେ ଏଇଟା ଷ୍ଟେଟ୍ ୱାଇଜ୍କୁ ଯାଇକି ଆମେ ଏଇଟା କ'ଣ କରିବୁ, ଚ୍ୟାଲେଞ୍ଜ କରିବୁ। କିନ୍ତୁ ଏଥିରେ କିଛି ସେଟା ଚେକ୍ କଲାନି। ମାନେ ଏଥିରୁ ଗୋଟେ ଜିନିଷ ଇଣ୍ଡିକେସନ୍ କ'ଣ କି ଓସେପା ସେ କଥାଟାକୁ କେଉଁଠି ନା କେଉଁଠି ସେ ଜିନିଷଟାକୁ ମାନୁଛି। ଥାର୍ଡ଼ କଥା ହେଉଛି କ'ଣ? ଥାର୍ଡ଼ କଥା ଏଇଟା ହେଉଛି ଯେ କି ଓସେପାର ଆପଣଙ୍କର ମେରିଟ୍ ଲିଷ୍ଟଟା ବହୁତ ଜଲ୍ଦି ଓସେପା କାଢ଼ିପାରେ, କାରଣ ଏଇ ଜିନିଷଟା କରେକ୍ସନ୍ କଲା ପରେ ଓସେପା ସେଇ ଆକର୍ଡ଼ିଂଲି କାମ କରିବ। ଆଉ ଗୋଟେ କଥା, ଓସେପା ଯେହେତୁ ଗୋଟେ ଜିନିଷ ପିଲାମାନଙ୍କୁ ଫସେଇଲା, କେଉଁଟା? ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ। ତେଣୁ ଆଗେ କହିଲା କି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ନେବା ପାଇଁ। ସେକେଣ୍ଡ ହେଲା କ'ଣ ନା ସେକେଣ୍ଡରେ କିନ୍ତୁ ହାଇକୋର୍ଟ ଅର୍ଡ଼ର ଦେଲା କ'ଣ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ କ୍ୟାଟାଗୋରୀ ୱାଇଜ୍ ମାର୍କଟା କାଢ଼ିବା ପାଇଁ। ତେଣୁ କେଉଁଠି ନା କେଉଁଠି ତାର ଯେଉଁ ରିଜଲ୍ୟୁସନ୍ ଥିଲା ବା ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଭାୟୋଲେସନ୍ ହେଲା, ଯେଉଁଥିପାଇଁ କି ଫସିଲେ କେଉଁମାନେ? ଛୁଆମାନେ ଫସିଲେ। ତ ଆଗକୁ ବି ଅପଡ଼େଟ୍ ଅଛି, ତେଣୁ ଆପଣଙ୍କର ଅପଡ଼େଟ୍ ଆସିଲେ ହିଁ ଜାଣିବେ ସେଇ ଜିନିଷଟା। ତେଣୁ ଆପଣ ସେଥିପାଇଁ ଟିକେ ୱେଟ୍ କରନ୍ତୁ, କ'ଣ ଆଗକୁ ଆସୁଛି, କେବେ କ'ଣ ଆସିବ, ସେଟା କିଛି ଇନଫର୍ମେସନ୍ ଅଛି। ତେଣୁ ତାକୁ ରିଭେଲ୍ କରି ହେଉନି ଏବେ କିଛି, ତ ଆସିଲା ପରେ ଆମେ ଜାଣିବା ସେଇ ଜିନିଷଟା। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଯାହା ବି ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ ଆସିବ ଜୁନିୟର ଟିଚର ସ୍କିମାଟିକ୍ ରିଲେଟେଡ଼୍, ଯେଉଁଟା ପାରା 8.9 ରିଲେଟେଡ଼୍, ମୁଁ ଆପଣଙ୍କୁ କନଫର୍ମ ନ୍ୟୁଜ୍ ଦେଇପାରିବି। ତେଣୁ ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମେ ଯେଉଁଟା ବି ଏକ୍ସପେକ୍ଟେସନ୍ କରୁଥିଲେ କି ଓସେପା ଯିବ ହାଇକୋର୍ଟକୁ, ଓସେପା ଗଲା, କିନ୍ତୁ ତାର ୱେ ଅଫ୍ ମାନେ ଯିବାଟା ଟିକେ ଅଲଗା ରହିଲା, ଯେଉଁଟାକି କେବଳ 8.9ଟାକୁ କରେକ୍ସନ୍ କରିବା ପାଇଁ, ଯେଉଁଥିରେ କି କ'ଣ ହେଇଛି, ଅପୋଜିସନ୍ ପାର୍ଟି 3 ଲେଖାଯାଇଛି, ଯେଉଁଟାକି ଲେଖିବା କଥା ଅପୋଜିସନ୍ ପାର୍ଟି 1 କିମ୍ବା ଅପୋଜିସନ୍ ପାର୍ଟି 2 ଲେଖିବା କଥା, ଲେଖିବା ସେଠି ଭୁଲରେ ସେ ଯାଇଛି। ତେଣୁ ଆଜିକା ଭିଡ଼ିଓ ଏତିକି ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ନାଇଟ୍, ଦେଖା ହେବ ନେକ୍ସଟ ଭିଡ଼ିଓ।